କମ୍ପାନୀଗୁଡ଼ିକ ଦ୍ୱାରା 5 ମାର୍ଚ୍ଚ 2024ରେ ମୌଳିକ ସୁରକ୍ଷା ଯାଞ୍ଚ ଅଭିଯାନ ଆରମ୍ଭ ହୋଇଥିଲା। ତାଲିମପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ଯାଞ୍ଚ ମାଧ୍ୟମରେ 12 କୋଟିରୁ ଅଧିକ ପରିବାରକୁ ଆବୃତ୍ତି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଲ୍ପିଜି ସଂସ୍ଥାଗୁଡ଼ିକରେ କୌଣସି ସୁରକ୍ଷା ବିପଦ ପାଇଁ ଗ୍ରାହକଙ୍କ ପାଇଁ ଯାଞ୍ଚ ମାଗଣା ଏବଂ ରିହାତି ମୂଲ୍ୟରେ ହୋସ୍ କିମ୍ବା ଅଣଷ୍ଟାଣ୍ଡାର୍ଡ ହୋସ୍ ବଦଳାଯାଉଛି। ବର୍ତ୍ତମାନ ସୁଦ୍ଧା 8 କୋଟିରୁ ଅଧିକ ପରିବାର ଯାଞ୍ଚ କରାଯାଇଛି। ଫଳସ୍ୱରୂପ ପ୍ରାୟ 3 କୋଟି 5 ଲକ୍ଷ ହୋସ୍ ବଦଳାଯାଇଛି। ଏହି ଅଭିଯାନର ଏକ ଅଂଶ ଭାବରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଥିମ୍ "ଆମ ରୋଷେଇ ଆମ ଦାୟିତ୍ୱ" କାର୍ଯ୍ୟକ୍ରମ ଅଧୀନରେ ରନ୍ଧନ ପ୍ରତିଯୋଗିତା 1 ଡିସେମ୍ବର 2024ରେ ଶ୍ରୀ ବଳଦେବଜୀଉ କଲ୍ୟାଣ ମଣ୍ଡପ, ଶାନ୍ତିସାହି, କେନ୍ଦ୍ରାପଡ଼ାଠାରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି।
ରେ ପ୍ରଧାନମନ୍ତ୍ରୀ ଅମୃତକାଳ ସମୟରେ ମାଆମାନଙ୍କର ସୁରକ୍ଷା ପାଇଁ କିଭଳି ଭାବରେ ସାରା ଦେଶରେ ରୋଷେଇ ମାଧ୍ୟମରେ ଜାଗରଣ, ଠିକ୍ ଢଙ୍ଗରେ ସୁରକ୍ଷା କରି ରୋଷେଇ କରିପାରିବେ, ସେଥିପାଇଁ ଗୋଟେ ଜାଗରଣ କରିବା ପାଇଁ ଏଇଟା ଡିକ୍ଲାର କରିଥିଲେ। ତାପରେ ଭାରତ ସରକାରଙ୍କର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଏହାକୁ ଦାୟିତ୍ୱ ଭାବରେ ଗ୍ରହଣ କରି ସବୁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ କଲେ ଯେ ଆକୁ ସାରା ଦେଶରେ ଆକୁ ରୋଷେଇ ପ୍ରତିଯୋଗିତା କରି ଏ କାର୍ଯ୍ୟକ୍ରମକୁ ଆୱାରନେସ୍ କାର୍ଯ୍ୟକ୍ରମ କର, ଯେଉଁଥିରେ ମାଆମାନଙ୍କର ସଚେତନତା ଆସିବ। ଏ କାର୍ଯ୍ୟକ୍ରମର ନାଁ ହେଉଛି "ଆମରି ରୋଷେଇ ଆମରି ଦାୟିତ୍ୱ" ଓଡ଼ିଆରେ, ହିନ୍ଦୀରେ ହେଉଛି "ହମାରେ ରୋଷେଇ ହମାରି ଜିମ୍ମାଦାରୀ"। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ଏ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହାଦ୍ୱାରା ମାଆମାନେ ସଠିକ୍ ଭାବରେ ରୋଷେଇ କାର୍ଯ୍ୟକ୍ରମ କରିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ।
ପ୍ରଭାବିତ ହେଇଛି ସାମାଜିକ ସ୍ତରରେ ଏ କାର୍ଯ୍ୟକ୍ରମ ଆପଣଙ୍କ ନଜରରେ?
ନିଶ୍ଚିତ ଭାବରେ ଇଏ ପୁରା ଏଇ ମାସ ସାରା ସବୁଆଡ଼େ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଇଏ ଏକମାତ୍ର ପ୍ରୟାସ। ଏହାପରେ ଆହୁରି ଅନେକ ଅଭିନବ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କୁ ମଧ୍ୟ ସୂଚନା ଦିଆଯିବ। ପ୍ରତ୍ୟେକ ସ୍କୁଲ କଲେଜକୁ ଯାଇ ଏଇ ମାସରେ ପ୍ରତି ଡିଲର ଦୁଇ ଦୁଇଟି ସ୍କୁଲ କିମ୍ବା କଲେଜ ଅଷ୍ଟମ ଶ୍ରେଣୀରୁ ଅଧିକ ବୟସର ଛୁଆମାନଙ୍କୁ, 14 ବର୍ଷର ଛୁଆମାନଙ୍କୁ ଠାରୁ ଅଧିକ ପିଲାମାନଙ୍କୁ ୟାପରେ ଏ ଡିସେମ୍ବର ମାସରେ ଏ କାର୍ଯ୍ୟକ୍ରମ ଦାୟିତ୍ୱ ନିଆଯାଉଛି।
ରୋଷେଇ କୌଶଳ ଉତ୍ସବ ପାଳନ କରୁଥିବା ବେଳେ ରୋଷେଇରେ ଏଲ୍ପିଜି ନିୟନ୍ତ୍ରଣ ଏବଂ ନିରାପତ୍ତା ବିଷୟରେ ସଚେତନତା ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷ୍ୟ ରଖାଯାଇଥିଲା। ଏହି ପ୍ରତିଯୋଗିତାରେ ଉତ୍ସାହୀ 25 ଜଣ ଅଂଶଗ୍ରହଣକାରୀ ସେମାନଙ୍କର ରନ୍ଧନ ପ୍ରତିଭା ପ୍ରଦର୍ଶନ କରିଥିବା ବେଳେ ନିରାପତ୍ତା, ଏଲ୍ପିଜି ନିୟନ୍ତ୍ରଣ ମୂଲ୍ୟଗୁଡ଼ିକ ପାଳନ କରିଥିଲେ। ବିଚାରପତି ଭାବରେ ଥିବା ଗରାପୁର ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗରାପୁର ଶାଖା ପରିଚାଳିକା ଦୀପ୍ତିମୟୀ ପାତ୍ର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରିଣୀ ଦେବଶ୍ରୀ ମିଶ୍ର ଏଲ୍ପିଜି ସୁରକ୍ଷା, ଡିସ୍ ଗୁଣବତ୍ତା, ଉପସ୍ଥାପନା ଏବଂ କ୍ଲିନ୍ଲାଇନ୍ ପରି ମାନଦଣ୍ଡରେ ଅଂଶଗ୍ରହଣକାରୀମାନଙ୍କୁ ମୂଲ୍ୟାଙ୍କନ କରିଥିଲେ।
ଏଇଠି ଆପଣ ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟର ସବୁ ଏରିଆରୁ ମା ମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି। ଏଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଡିସେସ୍ ସବୁ ବନାଉଛନ୍ତି ସେମାନେ। ଆଉ ଆପଣ ତା'ର ସ୍ମେଲ୍ ଆଉ ଦେଖିକି ତା'ର ପ୍ରିପାରେସନ୍ରୁ ଜାଣିପାରୁଥିବେ ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଯେଉଁ ୱେରେ ବନାଉଛନ୍ତି ଆଉ ସେମାନଙ୍କର ମେକିଂ ପ୍ରୋସେସ୍ ଯେଉଁ ହିସାବରେ ଆମକୁ ଜଜ୍ କରିବାକୁ ବି କୁହାଯାଇଛି, ତାଙ୍କର ସେଫ୍ଟି ଆଉ କେତେ ଇଜି ସେମାନେ ବନେଇ ପାରୁଛନ୍ତି ଡିଶ୍ଟାକୁ। ତ ଦେଖିଲେ ଆପଣ, ଆମେ ଯାଇକି ବୁଲି ଦେଖୁଥିଲୁ, ମାନେ ଯେଉଁଗୁଡ଼ା ବନାଉଛନ୍ତି ବହୁତ ଭଲ ଭାବରେ ମା' ମାନେ ବନାଉଛନ୍ତି ଆଉ ବହୁତ କ୍ଲିନ୍ ଆଉ ସେଫ୍ ୱେରେ ବନେଇବାକୁ ଟ୍ରାଏ କରୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି ଆଉ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ପୂଜା ଭାରତୀ ସାହୁ ସାହି ପନିର, ଦ୍ୱିତୀୟ ସ୍ଥାନରେ ରାଜଶ୍ରୀ ପାଣି ଫ୍ରୁଟ୍ କ୍ଷୀର, ତୃତୀୟ ସ୍ଥାନରେ ମଞ୍ଜୁଲତା ସାହୁ ସାହି ଟୁକୁଡ଼ା ରୋଷେଇ କରି ପୁରସ୍କୃତ ହୋଇଥିଲେ।
ଗ୍ୟାସ୍ ତ ଆମକୁ ଦେଇଛନ୍ତି, ଆମେ ବହୁତ ସାବଧାନ ସହିତ ଗ୍ୟାସ୍ ରୋଷେଇ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ବହୁତ ବଡ଼ କଥା ହେଉଛି ସମସ୍ତେ ବି ଅଛନ୍ତି ପାଖରେ, ସେମାନେ ମାନେ କାଳେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି ଭାବିକି ସହଯୋଗ କରୁଛନ୍ତି, କାଳେ କେଉଁଠି ଭଲ ମନ୍ଦ ଅଘଟଣ ହେବ କି, ସେମାନେ ବହୁତ ମଝିରେ ମଝିରେ ଆସି ସଚେତନ କରୁଛନ୍ତି।
ସଚେତନ ବାର୍ତ୍ତା ଦିଆଯାଇଛି ଆପଣଙ୍କୁ, ଗ୍ୟାସ୍ କେମିତି ଚଲାଏ?
ଗ୍ୟାସ୍ ଯେତେବେଳେ ଆମେ ଲଗେଇଲୁ, ତା ପୂର୍ବରୁ ସାର୍ମାନେ ଆସି ସବୁ ଫ୍ଲେମ୍ ସବୁ ଦେଖି ଦେଖି ସବୁ ଠିକ୍ଠାକ୍ କରି ଯାଇଛନ୍ତି। ତେଣୁକରି ଆମେ ଯେତେବେଳେ ଆସିଲୁ, ଆଉ କିଛି ରୋଷେଇ କରିବା ଆମକୁ ଅସୁବିଧା ହେଲାନି।
ଆପଣ ଆଜି ଆସିଲେ, ଏଠି ଶିଖିଲେ, ଆପଣଙ୍କ ପଡ଼ିଶା ଘର ସ୍ତ୍ରୀ ଲୋକ
ଆଜ୍ଞା, ବହୁତ ବତେଇବୁ, କାରଣ ମୁଁ ଜାଣିନଥିଲି। ମୁଁ ଲାଷ୍ଟ ଟାଇମ୍ରେ ଆସି ଏଣ୍ଟ୍ରି କଲି। ଯେତେବେଳେ କହିଲେ, ମୁଁ ବହୁତ ଉତ୍ସାହର ସହିତ ମାନେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍। ସେଥିପାଇଁ ମୋ ଶାଶୁ ବି ମୋତେ ବହୁତ ହେଲ୍ପ କଲେ।
ଆୟୋଜକମାନେ ସମସ୍ତ ଅଂଶଗ୍ରହଣକାରୀ, ବିଚାରପତି ଏବଂ ଉପସ୍ଥିତ ଲୋକଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବା ଏବଂ ସୁରକ୍ଷା ଏବଂ ସଚେତନତାକୁ ପ୍ରୋତ୍ସାହନ ଦେବା ପାଇଁ ଅଭିଯାନ ମିଶନରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।